କଚେରୀରେ ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲା। ଜୁନିୟର ଟିଚର ନିଯୁକ୍ତି ନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ସରକାର। ଜିଲ୍ଲାୱାରୀ ଲିଷ୍ଟ ପ୍ରକାଶ ପାଇଥିବା ନେଇ ସତ୍ୟପାଠରେ ଦର୍ଶାଇଛନ୍ତି। ଆସନ୍ତା 30 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି ଏବଂ ସେହି ଦିନ ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି କୋର୍ଟ। ଜୁନିୟର ଟିଚର ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ବି ନିଯୁକ୍ତି ଉପରେ ରୋକ ଲଗାଯାଇଛି। ଆସନ୍ତା 30 ତାରିଖ ଯାଏଁ ନିଯୁକ୍ତି ହୋଇପାରିବ ନାହିଁ। ଡକ୍ୟୁମେଣ୍ଟ ଭେରିଫିକେସନ ଜାରି ରହିବ, ମାତ୍ର ଚୂଡ଼ାନ୍ତ ଚୟନ ତାଲିକା କିମ୍ବା ଉକ୍ତ ପଦରେ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହେଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ।
ପ୍ରିଭିୟସ୍ ଡେଟ୍ରେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ କି ଆପଣଙ୍କର document verification you can continue। 20 ଏବଂ 21 ତାରିଖରେ ଆମର ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଯାଇଛି, ଯେଉଁମାନେ ଆସିଥିଲେ ଲିଷ୍ଟରେ ଆସିଥିଲେ 18,800 ଜଣଙ୍କର। ଆଉ ଆଜି ଆମର ଯାହା ବି ଇନଫର୍ମେସନ୍ ଦେବା କଥା ଆମେ ମାନ୍ୟବର ହାଇକୋର୍ଟକୁ ଆଫିଡେଭିଟ୍ ମାଧ୍ୟମରେ ଦେଇଦେଇଛୁ।
କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ସ୍ପଷ୍ଟୀକରଣ ରଖିସାରିଛି ଏଡ୍ସିଆଇଏଲ୍। ଏହା ସହିତ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓସେପା ମଧ୍ୟ ପ୍ରତିକ୍ରିୟା ରଖିସାରିଛି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପରିଚାଳିତ ବୋଲି କୁହାଯାଉଥିବା ଏକ IT cell ଏନେଇ ତୁମ୍ବି ତଫାନ କରିଚାଲିଛି। ମିଛ ଖବରକୁ ଅପପ୍ରଚାର କରି ପଲିଟିକାଲ ମାଇଲେଜ ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ। ଏନେଇ ଏକ୍ସରେ ସସ୍ମିତ ଏଡ୍ସିଆଇଏଲ୍ର ବିଜ୍ଞପ୍ତି ଅପଲୋଡ୍ କରିଛନ୍ତି। ସେପଟେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ଓଡ଼ିଶାରେ ଚାକିରି ବିକ୍ରିର ବ୍ୟବସାୟ ଅନେକ ଦିନ ପୂର୍ବରୁ ସାର୍ବଜନୀନ ହୋଇଛି। ଏଠି ମାହାଲ ମାଣ୍ଡା ଚାକିରି ପାଉଛନ୍ତି। ଜୁନିୟର ଟିଚର ନିଯୁକ୍ତି ପ୍ରଥମ ସ୍କାମ୍ ନୁହେଁ। ଓପିଏସ୍ସି ଏବଂ ଷ୍ଟାଫ୍ ସିଲେକ୍ସନ କମିଶନରେ ମଧ୍ୟ ସମାନ ଅଭିଯୋଗ ରହିଛି।
ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ୟାଙ୍କର ତ ଆଉ କିଛି ମୁଦ୍ଦା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ କୌଣସି କହିବା ଲାଗି ଆଉ ଲୋକଙ୍କ ପାଖରେ ତାଙ୍କର କିଛି ଚାରା ନାହିଁ। ତେଣୁ ଏଇଟା ଯେଉଁ ମାହାଲା ମାଣ୍ଡା କରୁଛନ୍ତି, ଏଗୁଡ଼ା ସେଇମାନେ ହିଁ ମାହାଲା ମାଣ୍ଡା, ଆମର କିଛି ସେଥିରେ ସମ୍ପୃକ୍ତି ନାହିଁ। ଏବଂ ଯେଉଁ ହେଇଛି ଇଣ୍ଟରଭ୍ୟୁ ନିଯୁକ୍ତି ପତ୍ର, ସେଥିରେ ରାଜ୍ୟ ସରକାରଙ୍କର କିଛି ସମ୍ପୃକ୍ତି ନାହିଁ।
ଯେଉଁଭଳିଆ ଭାବେ ବର୍ତ୍ତମାନ ସମୟରେ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସ୍କାମ୍ ହେଲା, ଏ ସ୍କାମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ରିକ୍ରୁଟମେଣ୍ଟ କ୍ଷେତ୍ରରେ ହେଇଥିବା ସ୍କାମ୍ ନୁହେଁ। ନିକଟ ଅତୀତର 2-3 ବର୍ଷ ଭିତରେ ଏତେ ସ୍କାମ୍ ହେଇଛି ଯେ ଓଡ଼ିଶାରେ ଏଇ ବିକ୍ରି ଏବଂ ଚାକିରିର ବିକ୍ରି ହେବା ଗୋଟେ ନୂଆ ବ୍ୟବସାୟ, ଏଇଟା ସ୍ଥିରୀକୃତ ହେଇସାରିଲାଣି, ଏଷ୍ଟାବ୍ଲିଶ ହେଇସାରିଲାଣି।
ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପାଇଁ ପରୀକ୍ଷା ଏବଂ ସାର୍ଟିଫିକେଟ୍ ଯାଞ୍ଚ ସରିଛି। ତେବେ ନିଯୁକ୍ତି ବିଜ୍ଞପ୍ତିର ନିୟମ ଆଧାରରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ କରାଯାଇ ନଥିବାର ଅଭିଯୋଗ ହୋଇଛି। ତେଣୁ ଏହା ବେଆଇନ ଦର୍ଶାଇ ବିଜ୍ଞପ୍ତିକୁ ରଦ୍ଦ କରିବାକୁ ହାଇକୋର୍ଟ ଯାଇଛନ୍ତି ଆବେଦନକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।